ଯୁକ୍ତ ଦୁଇ ପରୀକ୍ଷା ଚାଲିଛି, ହେଲେ ମିଳିନି ଆର୍ଡମିଟ୍ କାର୍ଡ। ସବୁ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ 4 ଛାତ୍ରଛାତ୍ରୀଙ୍କୁ ଏପର୍ଯ୍ୟନ୍ତ ମିଳିନି ଆର୍ଡମିଟ୍ କାର୍ଡ। ପରୀକ୍ଷା ପରେ ଆଗକୁ ଭବିଷ୍ୟତ ଗଢ଼ି ତୋଳିଥାନ୍ତେ, କିନ୍ତୁ ଏବେ ତାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଚାଲିଗଲାଣି। ଆର୍ଡମିଟ୍ କାର୍ଡ ନ ମିଳିବାରୁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇପାରୁନାହାନ୍ତି 4 ଛାତ୍ରଛାତ୍ରୀ। ହଁ ଆଜ୍ଞା, ଏନେଇ କେସିଏ ପବ୍ଲିକ ସ୍କୁଲ ଗେଟ୍ରେ ପଡ଼ିଲା ତାଲା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଘରୋଇ ଶିକ୍ଷାନୁଷ୍ଠାନ କେସିଏ ପବ୍ଲିକ ସ୍କୁଲ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଜୁଣିଆ ଜାଗେଶ୍ୱର ପଦା ସ୍ଥିତ ପ୍ରତିଷ୍ଠା ହୋଇଥିବା ଘରୋଇ ଶିକ୍ଷାନୁଷ୍ଠାନରେ। ପରୀକ୍ଷା ଋତୁ ସମୟରେ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ଅଭିଭାବକ ତାଲା ପକାଇ ଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅନୁଷ୍ଠାନର ଲୁଚକାଳି ଖେଳ ବିଦ୍ୟାଳୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପାରିବ ପଣିଆ ଉପରେ ପ୍ରଶ୍ନ ଉଠୁଛି। ସୂଚନାରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ 4 ଛାତ୍ରଛାତ୍ରୀ ଆର୍ଡମିଟ୍ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଏଠି କେସିଏ ଗୋପାଳପୁର ସ୍କୁଲରେ, ସିବିଏସ୍ଇ ସ୍କୁଲ ଯେଉଁ ଅଛି ଗୋପାଳପୁରରେ, ସେ ସ୍କୁଲରେ ସେ ଆଡ଼ମିସନ୍ ଥିଲା। ତ ଆଜି ସିବିଏସ୍ଇର ଏକ୍ଜାମ୍ ପ୍ରଥମ, ଆଜି ସିବିଏସ୍ଇର ଆଜିଠୁ ଷ୍ଟାର୍ଟ ହେଉଛି ଏକ୍ଜାମ୍। କିନ୍ତୁ କାଲି ସୁଦ୍ଧା ତାଙ୍କର ଯିଏ ଚେୟାରମ୍ୟାନ୍ ଅଶୋକ ଖଣ୍ଡେଲୱାଲ, ତାଙ୍କ ଥ୍ରୋରେ ମୁଁ ସବୁ ଝିଅ ଛୁଆର ଡକୁମେଣ୍ଟ ଦେଲା ପରେ ଆଜି ସୁଦ୍ଧା ମୋ ଛୁଆ ଆଡ଼ମିଟ୍ କାର୍ଡ଼ ପାଇପାରିଲା ନାହିଁ। କାଲି ଆମେ ସ୍କୁଲ ଆଗରେ ଧାରଣା ଦେଇଥିଲୁ। ଦେବା ପରେ ଏବେ ଦେବୁ, ଆଉ ଟିକେ ଦେବୁ, ଏମିତି ତ ଦେଲେ ନାହିଁ। ଯାହା ବି ତ ଠକାମି ଆମ ସହିତ ହେଇଛି।
ଧାରଣାସ୍ଥଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାହାନଗା ତହସିଲଦାର ଏବଂ ଗୋପାଳପୁର ଥାନା ପୋଲିସ ପହଞ୍ଚି ପରୀକ୍ଷା ଦେବାରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଆର୍ଡମିଟ୍ କାର୍ଡ ନଦେଲେ ଉଠିବୁ ନାହିଁ ବୋଲି ଅଭିଭାବକମାନେ କହିଥିଲେ। ଦୀର୍ଘ ସମୟ ଧରି ଧାରଣାରେ ବସିବା ପରେ ପରବର୍ତ୍ତୀ ସମୟରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଗୋପାଳପୁର ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଏହି ସ୍କୁଲରେ ଦ୍ୱାଦଶ ଶ୍ରେଣୀ ବିଜ୍ଞାନରେ 75ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଗତ 5 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇ 13 ତାରିଖରେ ଶେଷ ହୋଇଥିଲା। ହେଲେ 70ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଆର୍ଡମିଟ୍ କାର୍ଡ ମିଳିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ଦ୍ୱାଦଶ ଶ୍ରେଣୀ ବିଜ୍ଞାନରେ ଅଧ୍ୟୟନ କରୁଥିବା 4 ଜଣ ଛାତ୍ରଛାତ୍ରୀ ସୋର ଅଞ୍ଚଳର ସତ୍ୟନାରାୟଣ ପାତ୍ରଙ୍କ ଝିଅ ସାଇ ସିମରନ, ବାଲେଶ୍ୱରର ଅଭୟ କୁମାର ଶତପଥୀଙ୍କ ପୁଅ ଅନୁରାଗ ଶତପଥୀ, ଅଶୋକ ପାତ୍ରଙ୍କ ପୁଅ ଅନୁରାଗ ପାତ୍ର ଏବଂ ଭୂମିକା ପଟ୍ଟନାୟକଙ୍କର ମଧ୍ୟ ଆର୍ଡମିଟ୍ କାର୍ଡ ଆସିନଥିଲା। ପ୍ରାକ୍ଟିକାଲ ପରୀକ୍ଷା ସମୟରେ ଅଲଗା ଭାବେ ଏହି 4 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆଉ 15 ମିନିଟ୍ ପାଇଁ ଏକ ରୋଲ୍ ନମ୍ବର ଦିଆଯାଇଥିଲା। ଏହାପରେ ଏହି ରୋଲ୍ ନମ୍ବର ଭୁଲ ବୋଲି ଅଭିଭାବକମାନେ ସନ୍ଦେହ କରି ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ହେଲେ ସ୍କୁଲ କର୍ତ୍ତୃପକ୍ଷ କହିଥିଲେ କି କାଗଜପତ୍ରର ସମସ୍ୟା ପାଇଁ ଆର୍ଡମିଟ୍ କାର୍ଡ ବାହାରି ପାରିନାହିଁ, କିନ୍ତୁ ଫାଇନାଲ ପରୀକ୍ଷା ପୂର୍ବରୁ ଆର୍ଡମିଟ୍ କାର୍ଡ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଫାଇନାଲ ପରୀକ୍ଷା ଥିବାରୁ ଏହି 4 ଛାତ୍ରଛାତ୍ରୀ ଆର୍ଡମିଟ୍ କାର୍ଡ ନ ପାଇ ଅଭିଭାବକଙ୍କ ସହ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟ ସମ୍ମୁଖରେ ତାଲା ପକାଇଥିଲେ। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ସ୍କୁଲ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଭିଭାବକମାନେ। ଏନେଇ ଆମର ପ୍ରତିନିଧି ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନାହିଁ କିମ୍ବା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଗୋପାଳପୁର ଜୁଣିଆ ସ୍ଥିତ କେସିଏ ପବ୍ଲିକ ସ୍କୁଲ, ଯେଉଁଠିକି ଛାତ୍ରଛାତ୍ରୀମାନେ ତାଙ୍କର କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଦ୍ୱାଦଶ ଶ୍ରେଣୀରେ ସେମାନଙ୍କ ପରୀକ୍ଷା ଚାଲିଥିଲା ବେଳେ ସେମାନେ ବଞ୍ଚିତ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି କର୍ତ୍ତୃପକ୍ଷଙ୍କ ଉପରେ। କର୍ତ୍ତୃପକ୍ଷ ଭୁଲ ତଥ୍ୟ, ଭୁଲ ପ୍ରମାଣ କିମ୍ବା କୌଣସି ଭୁଲ ଅସୁବିଧାରେ ପକାଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଯାହାଫଳରେ ଛାତ୍ରଛାତ୍ରୀ ଓ ତାଙ୍କର ଅଭିଭାବକମାନେ ବିଦ୍ୟାଳୟ ଗେଟ୍ ଆଗରେ ତାଲା ପକାଇ ଧାରଣା ବସିବା ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଯେଉଁ ଘଟଣାକୁ ନେଇ ଖବର ପ୍ରସାରଣ ଆମେ କରୁଛୁ, ଯାହାର ପ୍ରଶାସନ ଆବଧିରେ ଆମର ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସନ୍ଦୀପ କୁମାର ପଣ୍ଡା, ଓଡ଼ିଶା ଭାସ୍କର।